ମହାରାଷ୍ଟ୍ର ନିର୍ବାଚନ ଫଳାଫଳ ପ୍ରକାଶ ପାଇବାର ଏକ ସପ୍ତାହ ବିତିଗଲାଣି, ହେଲେ ସରକାର ଗଢ଼ିବା ନେଇ ଟଣାଓଟରା ଲାଗି ରହିଛି। ଗୋଟିଏ ପଟେ 50-50 ଫର୍ମୁଲାରେ ଶିବସେନା ଅଢ଼େଇ ବର୍ଷ ମୁଖ୍ୟମନ୍ତ୍ରୀ ପଦ ପାଇଁ ଅଡ଼ି ବସିଥିବା ବେଳେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ବିଜେପି ନାରାଜ। ଦେବେନ୍ଦ୍ର ଫଡନାଭିସଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ପଦରେ ବସାଇବା ଅଭିଯାନରେ ଆଗଉଛି ବିଜେପି। ଆଜି ବିଜେପି ବିଧାୟକ ଦଳ ନେତା ଭାବେ ନିର୍ବାଚିତ ହୋଇଛନ୍ତି ଦେବେନ୍ଦ୍ର ଫଡନାଭିସ। ତେବେ ଶିବସେନା ବିନା ସରକାର ଗଢ଼ା ହେବ ନାହିଁ ବୋଲି ବିଜେପିର ବରିଷ୍ଠ ନେତା କହିଛନ୍ତି। ଆଉ ଏଭଳି ସ୍ଥିତିରେ ଆସନ୍ତାକାଲି ଶିବସେନାର ବିଧାୟକ ଦଳ ବୈଠକ ଅନୁଷ୍ଠିତ ହେବ। ସରକାର ଗଠନ ପାଇଁ ଆଉ ପାଦେ ଆଗେଇଲା ବିଜେପି। ଫଡନାଭିସ ହେଲେ ବିଜେପି ବିଧାୟକ ଦଳ ନେତା। ନିର୍ବାଚନ ଫଳାଫଳ ପ୍ରକାଶ ପାଇବାର ସପ୍ତାହେ ପରେ ବି ବିଜେପି ଶିବସେନା ମଧ୍ୟରେ ସରକାର ଗଠନ ନେଇ ବୁଝାମଣା ହୋଇପାରିନାହିଁ। ମୁଖ୍ୟମନ୍ତ୍ରୀ ପଦ ଉପରେ ଶିବସେନା ଆଖି ରଖିଥିବା ବେଳେ ବିଜେପି କିନ୍ତୁ ମୁଖ୍ୟମନ୍ତ୍ରୀ ପଦ କୌଣସି ପରିସ୍ଥିତିରେ ଛାଡ଼ିବାକୁ ନାରାଜ। ଏପରିକି ଶିବସେନା ଦାବି କରୁଥିବା 50-50 ଫର୍ମୁଲା ନେଇ କୌଣସି ପ୍ରତିଶ୍ରୁତି ଦିଆଯାଇନଥିବା କହିଛନ୍ତି ଦେବେନ୍ଦ୍ର ଫଡନାଭିସ। ଆଉ ଏହାରି ଭିତରେ ବିଜେପି ବିଧାୟକ ଦଳ ନେତା ଭାବେ ପୁଣି ଥରେ ନିର୍ବାଚିତ ହୋଇଛନ୍ତି ଫଡନାଭିସ। ନେତା ନିର୍ବାଚିତ ହେବା ପରେ ଫଡନାଭିସ କହିଛନ୍ତି, ଆଲୋଚନା ଜରିଆରେ ଉପୁଜିଥିବା ସମସ୍ୟାର ସମାଧାନ କରାଯିବ। 2-3 ଦିନ ମଧ୍ୟରେ ଶିବସେନା ସହ ଆଲୋଚନା କରି ସରକାର ଗଠନ ପାଇଁ ନିଷ୍ପତ୍ତି ନିଆଯିବ ବୋଲି ବିଜେପି ପକ୍ଷରୁ କୁହାଯାଇଛି।
आज भारतीय जनता पार्टी महाराष्ट्र राज्य के विधानमंडल दल के नेता चयन का विषय था। पूरे विधानमंडल दल ने श्री देवेंद्र फडणवीस जी को अपना नेता सर्वसम्मति से निर्वाचित किया है। आप देवेंद्र फडणवीस जी राज्यपाल जी को मिलेंगे, सरकार बनाने का दावा प्रस्तुत करेंगे, आगे की प्रक्रिया प्रारंभ होगी।
ମୁଖ୍ୟମନ୍ତ୍ରୀ ପଦ ପାଇଁ ଶିବସେନାର ଦାବି ବିଜେପି ଉପରେ ଚାପ ସୃଷ୍ଟି କରୁଛି। ହେଲେ କିଛି ରାଜନୈତିକ ସମୀକ୍ଷକଙ୍କ ମତ ଅନୁସାରେ ଏଭଳି ଚାପ ସୃଷ୍ଟି କରି କିଛି ଗୁରୁତ୍ୱପୂର୍ଣ୍ଣ ବିଭାଗ ହାତେଇବାକୁ ଚାହୁଁଛି ଶିବସେନା ଓ ଅନ୍ୟପଟେ ରାଜନୈତିକ ବୟାନବାଜି ମାପିଚୁପି କରୁଛନ୍ତି ବିଜେପି ନେତା ଓ କୌଣସି ରାଜନୈତିକ ଗୁଜବ ଉପରେ ଧ୍ୟାନ ନ ଦେବାକୁ ଦଳୀୟ ବିଧାୟକମାନଙ୍କୁ ପରାମର୍ଶ ଦେଇଛନ୍ତି ଫଡନଭିସ।
ଗୁରୁବାର ଦିନ ଶିବସେନା ବିଧାୟକ ଦଳର ବୈଠକ ହେବ। ଦଳର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, ଏହି ବୈଠକ ପରେ ହିଁ ଜଣାପଡ଼ିବ। ତେବେ ଅଢ଼େଇ ବର୍ଷ କାଳ ଆଦିତ୍ୟ ଠାକରେଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ବସାଇବାକୁ ଦାବି କରିଆସୁଛି ଶିବସେନା। ଏପରିକି ଦଳ ପାଖରେ ଅନ୍ୟ ବିକଳ୍ପ ରହିଛି ବୋଲି ମଧ୍ୟ ଶିବସେନାର ବରିଷ୍ଠ ନେତା ସଞ୍ଜୟ ରାଉତ କହିଥିଲେ।
शिवसेना को या सामना को ये डैमेज कंट्रोल, ये कंट्रोल, उसकी कोई ज़रूरत नहीं है। जो हम है वो हम है।
कब तक सरकार बनेगी सर? आप
सरकार कब तक बनेगी?
जब बननी है तब बनेगी।
कब लगातार सर?
जब बननी है तो बनेगी ना। महाराष्ट्र के कुंडली में जो लिखा है, उस कुंडली के हिसाब से बनेगी।
आज भारतीय जनता पार्टी की मीटिंग थी। उस मीटिंग के विधिमंडल नेता देवेंद्र जी फडणवीस को चुना गया है सर्वसम्मति से और आगे चल के शिवसेना से बात करके सरकार स्थापना का दावा किया जाएगा राज्यपाल के पास।
ମହାରାଷ୍ଟ୍ରରେ ବିଜେପି ଓ ଶିବସେନା କେହି କାହାକୁ ଛାଡ଼ି ରାଜନୀତି କରିବା ସେତେ ସହଜ ନୁହେଁ, କାରଣ ଏହି ଦୁଇ ଦଳର ଅନେକ ଆଦର୍ଶଗତ ସମାନତା ରହିଛି। ଏପରିକି 2014 ମସିହାରେ ବିଜେପି ଓ ଶିବସେନା ପୃଥକ ଭାବେ ନିର୍ବାଚନ ଲଢ଼ିଥିଲେ ମଧ୍ୟ ଏକାଠି ସରକାର ଗଢ଼ିଥିଲେ। Bureau report, Kanak news.